ବ୍ଲଗର ଷ୍ଟାର୍ଟ ହେଇଛନ୍ତି, ଯିଏକି ଭିଡିଓ ଅନ୍ କରିନାହାନ୍ତି, ଭିଡିଓ କରୁଛନ୍ତି। ଭଲ ଦେଖାଯାଉଥିବ ଲାଇଟ୍ ଫାଇଟ୍ ଜଳିଲେ କ'ଣ ରାତିର। କେତେ ଟଙ୍କା ନେଉଛନ୍ତି ପଚାରିଲେ କି? ଫାଇନାଲି ପହଞ୍ଚି ଗଲୁ ଡେଷ୍ଟିନେସନରେ। ହଁ, ସେଇ ପାଣି ଟାଙ୍କି ସିଆଡ଼ୁ ସିଆଡ଼ୁ ବୁଲି ବୁଲିକା ଫାଇନାଲି ଏଠି ଆସି ପହଞ୍ଚ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଦେଖିଥିବେ କି ଆମେ ପହଞ୍ଚି ସାରିଛୁ ପ୍ରୟାଗରାଜରେ। ତ ଏଠି ବସ୍ ସେବା ଫ୍ରିରେ ଦିଆଯାଉଛି, ଯେଉଁଟାକି ଟିକେଟ୍ ଦେଇଥିଲେ 4 କିଲୋମିଟର, କିନ୍ତୁ ମୋତେ ଲାଗୁନି ସେ 4 କିଲୋମିଟର ଯାଏଁ ବସ୍ ନେଇଛି। 2-2.5 କିଲୋମିଟର ଭିତରେ ବୋଧେ ତାପରେ ଛାଡ଼ି ଦେଇଛନ୍ତି। ଯିବା ଟାଇମ୍ରେ ହିଁ ଦେଉଥିଲେ ବସ୍ ସେବା ଫ୍ରିରେ, ଆସିବା ପାଇଁ ବି ନାହିଁ। ତ ମୋ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ କହିବି ଆପଣମାନେ କେମିତି ଯିବେ। କିନ୍ତୁ ଏଠି rule regulation time to time change ହେଇଯାଉଛି। ଆମେ ଦିନ ସମୟରେ ଆସିକି ପହଞ୍ଚିଥିଲୁ, ସେଥିପାଇଁ ଆମକୁ ବହୁତ ଡିଷ୍ଟାନ୍ସ, ମାନେ 12-13 କିଲୋମିଟର ପାଖାପାଖି ଡିଷ୍ଟାନ୍ସରେ ପାର୍କିଂ କରିବାକୁ ପଡ଼ିଥିଲା।
ଏପଟେ 200 ମିଟର କହିଲା ବା ସିଏ।
ତ ଏ ଭଏସ୍ଟି ଶୁଣିଲେ କି ନାହିଁ? 200 ମିଟର ବୋଲି ଆଉ ପଚାରିଲେ କହୁଛନ୍ତି, କିନ୍ତୁ ପ୍ରକୃତରେ 15 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ରହିଛି। ତ ଇଏ ହେଉଛି ଗୋଟେ ଟ୍ରାଫିକ୍ ପଏଣ୍ଟ, ଯେଉଁଠି ବ୍ୟାରିକେଡ଼ ଲାଗିଛି। ଆହୁରି ଏମିତି ବହୁତ ଟ୍ରାଫିକ୍ ପଏଣ୍ଟ ରହିଛି ଆଗକୁ, ଯେଉଁଠି ସବୁ ବ୍ୟାରିକେଡ଼ ଲାଗିଛି। ଆଉ ସେଇ ଜାଗାରେ ଟିକେ ଭିଡ଼ ରହୁଛି, କାହିଁକିନା ସେଇ ଜାଗାରେ ଅଟୋବାଲା, ବାଇକ୍ ବାଲା ମାନେ ବହୁତ ରହୁଛନ୍ତି। ତ ଆପଣମାନେ ତା ମଧ୍ୟରେ ଯାଇପାରିବେ।
ଏଠି ନୂଆ ବ୍ଲଗର ଷ୍ଟାର୍ଟ ହେଇଛନ୍ତି, ଯିଏକି ଭିଡିଓ ଅନ୍ କରିନାହାନ୍ତି, ଭିଡିଓ କରୁଛନ୍ତି। ତ ସମସ୍ତେ ଯୋଉ ଡରଉଛନ୍ତି ଯେ ବହୁତ ଭିଡ଼, ବହୁତ ଭିଡ଼, ଯାଅନି, ଯାଇପାରିବନି, ପୁରା ମିଛ। ଝୁନ୍ସି ରେଲୱେ ଷ୍ଟେସନ ଏଇଟା, ତାହେଲେ ଏଇଟା ହେଇଥିବ ସେ ଯୋଉ ଝୁନ୍ସି ଜାଗାଟା ନା?
ତ ଆପଣମାନଙ୍କୁ ମୁଁ ଏଠି କହି ରଖିବି କି ଯଦି ଆପଣ ଆସୁଛନ୍ତି ଟ୍ରେନ୍ରେ, ତ ଏଇ ଯେଉଁ ଝୁନ୍ସି ରେଲୱେ ଷ୍ଟେସନ, ଆପଣ ସେଇଠି ଓହ୍ଲେଇଲେ ଆପଣଙ୍କୁ ପାଖ ହେବ ପ୍ରୟାଗରାଜ ସଙ୍ଗମ। ତ ଏଇଠି ଲୋକମାନେ ବହୁତ ଲଗେଜ୍ ନେଇକି ଯାଉଛନ୍ତି, ହୁଏତ ସେମାନେ ବୋଧେ ରହିବାକୁ ଚାହୁଁଛନ୍ତି। କିନ୍ତୁ ଆମେ କିଛି ଲଗେଜ୍ ଆଣିନୁ, କାହିଁ ଗୋଟିଏ ବ୍ୟାଗ୍ରେ ସବୁ ଯାହା ଡ୍ରେସ୍ ଚେଞ୍ଜ କରିବୁ ନେଇ ଆସିଛୁ ଆଉ ଭାଇଙ୍କୁ ଧରି ଦେଇଛୁ। ଏଇଠି ମୋ ଝିଅ ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଏଇଠି ଦେଖିପାରୁଥିବେ, ଆଉ ଗୋଟେ ଗୋଲେଇ ପଳେଇ ଆସିଛି। ଆଉ ଏଇଠି ମଧ୍ୟ ବ୍ୟାରିକେଡ଼ ସବୁ ରହିଛି ଆଗକୁ, ଆଉ ଲୋକଙ୍କ ଭିଡ଼ ଦେଖିପାରୁଥିବେ। ଏଇ ଜାଗାରେ ବାଇକ୍ ବାଲା ଅଛନ୍ତି। ମୁଁ ବ୍ଲଗିଂ ଭିଡ଼ିଓ ଅନ୍ୟମାନଙ୍କର ଦେଖିଥିଲି କି 50 ଟଙ୍କା ନେଉଛନ୍ତି ବୋଲି ବାଇକ୍ ବାଲା, କିନ୍ତୁ ସେମାନେ ପର୍ ପର୍ସନ୍ 200 ଟଙ୍କା ବୋଲି କହିଲେ। ଆମେ ନିଜେ ଡିଷ୍ଟାନ୍ସ ସର୍ଚ୍ଚ କରୁଥିଲୁ ଯେ ମହାଶୟ କହିଲେ କି 9.8 କିଲୋମିଟର ଏଇଠୁ ହେବ। ତ ମୁଁ କହୁଥିଲି କି ଅଟୋ ଫଟୋ ବୁଝିବା ପାଇଁ, ଆଉ ବହୁତ ଟଙ୍କା ବି କହୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସେମାନେ ଯେଉଁ ଜାଗାରେ କହୁଛନ୍ତି ସେଇ ଜାଗାରେ ଛାଡ଼ୁନାହାନ୍ତି, ବହୁତ ଦୂର ଥିବ ପୁଣି ଛାଡ଼ି ଦେଉଛନ୍ତି। ସେଇଟା ବହୁତ ପ୍ରୋବ୍ଲେମ୍ ଲାଗୁଛି।
ଭଲ ଦେଖାଯାଉଥିବ ଲାଇଟ୍ ଫାଇଟ୍ ଜଳିଲେ କ'ଣ ରାତିର। ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି। ଇଏ ଆମର ଷ୍ଟାର୍ଟ ହେଇଯାଇଛି। ଏ କେତେ ଟଙ୍କା ନେଉଛନ୍ତି ପଚାରିଲେ କି? ପଚାରିଥାନ୍ତି।
ଟ୍ରେନରେ ଯିଏ ଆସିବ ଏଇ ତଳେ ଓହ୍ଲେଇବ।
ଏଟା ତଳେ ଅଛି ରେଲୱେ ଟ୍ରାକ୍।
ତ ଏଇ ଯେଉଁ ପାର୍କିଂ ଏରିଆଟି ଦେଖୁଛନ୍ତି, ଆମେ ଏ ବିଷୟରେ ଜାଣିନଥିଲୁ କିଛି, କିନ୍ତୁ ପରେ ବୁଝିଲି ଯେ ମୁଁ ଯେଉଁ ଏରିଆରେ ପାର୍କିଂ କରିବା କଥା ବୁଝିକି ଆସିଥିଲି, ଏଇଟା ହେଉଛି ସେଇ ପାର୍କିଂ ଯେଉଁଠୁ କି ସଙ୍ଗମ ବହୁତ କମ୍ ବାଟ ହେବ। ବହୁତ କମ୍ ମାନେ 7 କିଲୋମିଟର ଭଳିଆ ବାଟ ହେବ। କିନ୍ତୁ ଏଇଠି ଦିନରେ ଛାଡ଼ୁନଥିଲେ, ଯେଉଁମାନେ ରାତିରେ ଆସୁଛନ୍ତି ସେଇମାନଙ୍କୁ ଏଇଠି ପାର୍କିଂ କରିବାକୁ ଛାଡ଼ୁଛନ୍ତି।
ଯେଉଁମାନେ କି ଏଇପଟେ ରିଟର୍ନ କରୁଛନ୍ତି। ଆଉ ଏଇଠି ସଙ୍ଗମ 5 କିଲୋମିଟର ଲେଖା ହେଇଛି, କିନ୍ତୁ ଲୋକ କହୁଛନ୍ତି ଯେ 7 କିଲୋମିଟର ବୋଲି। ପୁଗୁର ଜୋତା ଖସି ପଡ଼ିଲା। ପୁଗୁ ଦିଟା ସୁ ନେଇକି ଆସିଥିଲା, କିନ୍ତୁ ଏଇଟାକୁ ପିନ୍ଧିକି ଆଇଲା। 4.5 କିଲୋମିଟର, ଲୋକ କହୁଛନ୍ତି 7 କିଲୋମିଟର। ସବୁ କେତେ ଲଗେଜ ନେଇକି ଯାଉଛନ୍ତି, ଯାଇପାରିବାନି ନା। ଏଇ ଦେଖ, ଏପଟେ ଲେଖା ହେଇଛି ସଙ୍ଗମ जाने का ମାର୍ଗ ଲେଫ୍ଟ। ଲେଫ୍ଟ କୁ ଯିବା ପଡ଼ିବ ବୋଧେ। ଲେଫ୍ଟ କୁ ଯିବା ନା କ'ଣ? ଦେଖନି, ବୁଝନି କ'ଣ ହାଲ ଟିକେ।
ତ ମୁଁ ଯେଉଁ ଲେଫ୍ଟକୁ କହୁଥିଲି, ତ ସେଇ ଲେଫ୍ଟକୁ ହିଁ ଆସିଲୁ, କାହିଁକିନା ପୋଲିସ ସେଇଠୁ ବ୍ୟାରିକେଡ଼ ପାଖରୁ ଲେଫ୍ଟକୁ ହିଁ ସମସ୍ତଙ୍କୁ ଛାଡ଼ୁଥିଲେ ଆଉ ବହୁତ କମ୍ ଲୋକ ସିଧା ଯାଉଥିଲେ। ପରେ ଜାଣିଲି ଯେ ସେ ସିଧା ଗଲେ ପୁରା ସେ ଯେଉଁ ନଦୀର ପୋଲ ରହିଛି, ତାକୁ କ୍ରସ୍ କରିକି ମହାକୁମ୍ଭର ଯେଉଁ ଗେଟ୍ ଅଛି, ଆମେ ସେଇ ପାଖରେ ପହଞ୍ଚି ପାରିବା। କିନ୍ତୁ ଆମେ ସେପଟେ ନ ଯାଇକି ଲେଫ୍ଟରେ ପଳେଇ ଆସିଲୁ ଯେ ପାଦରେ ଚାଲିକି ସହଜ ହେବ ପହଞ୍ଚିବା ପାଇଁ। କିନ୍ତୁ ତାପରେ ଆସିକି ଆମେ ଅଟୋ ଗୋଟେ ଧରିଲୁ ଆଉ ଅଟୋବାଲା କହିଲା କି 500 ମିଟର ପୂର୍ବରୁ ଆମକୁ ଛାଡ଼ିଦେବ ବୋଲି। କିନ୍ତୁ ସିଏ ଛାଡ଼ିଲା ପରେ ଆମକୁ ପୁଣି 3 କିଲୋମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିଲା। ତ ଆପଣମାନେ ବୁଝିକି ଯାଆନ୍ତୁ।
ଆମେ ପୁଣି ଅଟୋରୁ ଓହ୍ଲେଇକି ଚାଲି ଚାଲି ଚାଲିଛୁ। ଉଗୁ କାଖେଇକି ଚାଲିଛି। ଦେଖାଯାଉ କେତେ ବାଟରେ ପହଞ୍ଚି ପାରୁଛି। କଲେଜ ଚାଲିଛୁ, ଚାଲିଛୁ, ଚାଲିଛୁ। ଆକ୍ଚୁଆଲି ସବୁ ତ କହୁଛନ୍ତି 1 କିଲୋମିଟର। ଯୋଉଠି ପଚାରିଲେ କହିବେ 1 କିଲୋମିଟର ନା। Joke of the day. आधा किलोमीटर अभी बोल रहे हैं, आधा किलोमीटर। ଯାହା ପଚାରିଲେ 1 କିଲୋମିଟର, 2 କିଲୋମିଟର ଖଣ୍ଡେ ଚାଲିଲେଣି ନା। ହଁ, ଗାଡ଼ି ବାଲା କହିଲା 4 କିଲୋ। ମୋତେ ଲାଗୁଛି ବସ୍ ଆଉ ଅଟୋ ଦୁଇଟା ମିଶିକି ବୋଧେ 4 କିଲୋମିଟର ଛାଡ଼ିଦେଲେ। ବସ୍ରେ 4 କିଲୋମିଟର ଛାଡ଼ିବେ କହିଥିଲେ, କ'ଣ ସେ ଛାଡ଼ିଲେ ଜଣା ନାହିଁ। ଅଟୋବାଲା କହୁଛନ୍ତି କିନ୍ତୁ ଛାଡ଼ି ଦେଉଛନ୍ତି। ତ 2 କିଲୋମିଟର, 2.5 କିଲୋମିଟର ଭଳିଆ ବୋଧେ ପୁଣି ଚାଲିକି ଯିବୁ, ଯେଉଁଟା ହାଫ୍ କିଲୋମିଟର କି 1 କିଲୋମିଟର ହେବ ଭାବିଥିଲୁ। ଚାଲ ଯିବା, ଦେଖିବା। କୁଆଡ଼େ ଆସିଛୁ, କୁଆଡ଼େ ଆସିଛୁ ଏବେ କହ। ହଁ, କହ। ମହାକୁମ୍ଭ। ଧନ, ଏପଟେ କହିଦେ, ହର ହର ମହାଦେବ କହିଦେ। ଫାଇନାଲି, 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 ଏପଟେ ଅନେଇଲ। ଫାଇନାଲି ଦେଖା, ମାନେ ଦର୍ଶନ ମିଳିଲା, ଦର୍ଶନ ମିଳିଲା। କେତେ ଟାଇମ୍ ହେଇଗଲା କନି? 12ଟା 47 ହେଲାଣି, ମାନେ 1 ବାଜିଗଲା, 12ଟା 47। ଓହୋ, ମାନେ ଏତେ ସମୟର ପ୍ରତୀକ୍ଷା ପରେ ଆସିକି ଫାଇନାଲି ପହଞ୍ଚିଗଲୁ ଡେଷ୍ଟିନେସନରେ।
ତ ଏତିକିରେ ବାଟ ସରିନି, ଆହୁରି ସ୍ନାନ କରିବା ପାଇଁ ପହଞ୍ଚିବା ପାଇଁ ସେ ଜାଗାରେ 2-3 କିଲୋମିଟର କି କ'ଣ ଏମିତି ଚାଲିବାକୁ ପଡ଼ିବ। ତ ଆପଣମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି କିଛି କ୍ୱେଶ୍ଚନ୍ ଥାଏ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।
ପ୍ରବେଶ ନିଷେଧ ମରା ହଉଛି କଣ? ଲୋକ ତ ଯାଉଛନ୍ତି ଏତେ ଏଠି, କିନ୍ତୁ ପ୍ରବେଶ ନିଷେଧ। ଏଇଗୁଡ଼ାରେ ରହୁଛନ୍ତି ନା? ହଁ, ଏଇଗୁଡ଼ା ରହୁଛନ୍ତି ନା? କଚ୍ଚା ଘାଟ, ନିର୍ମାଣାଧୀନ କଚ୍ଚା ଘାଟ, ତିଆରି ଚାଲିଛି ଏ ଘାଟ। ମାନେ ଖୋଜୁ ଖୋଜୁ ଆମେ, ମୁଁ ଭୁଲିଗଲି ଭିଡ଼ିଓ କରିବା ପାଇଁ। ଆକ୍ଚୁଆଲି ମାନେ ଖୋଜୁ ଖୋଜୁ ଭିଡ଼ିଓ କରିବା ପାଇଁ ଭୁଲିଗଲି। ସେଇ ଲାଇନ୍ରେ ଆମେ ଆସୁଥିଲୁ, ଆସିଲା ପରେ ସଙ୍ଗମ ଲେଖା ହେଇଛି, ସଙ୍ଗମରୁ ଲେଫ୍ଟକୁ ନେଲା ପରେ ଏ ରାସ୍ତା ଚାଲିଛୁ, ଯୋଉଠିକି ବାଲି ଲୁହା ପ୍ଲେଟ୍ ପଡ଼ିଛି। ଚାଲିଛୁ।
ତାକୁ ଟିକେ ଧର, ତାକୁ।
ଆଗରେ ଥକିଗଲାଣି ମୋ ଝିଅ। ବର୍ତ୍ତମାନ କିଛି ଡଙ୍ଗାର ଭ୍ୟୁ ଦେଖିବାକୁ ମିଳୁଛି। ଯାହା ଦେଖଉଛି, ମାନେ ଯାହା ମୁଁ ନିଜେ ଦେଖୁଛି ସେୟା ଦେଖଉଛି। ଉପରେ ଉଡୁଛି ହେଲିକପ୍ଟର। ଆକ୍ଚୁଆଲି ମାନେ ଏଠି ଆଖି ବୁଜି ଦବୁ ଯାହା, ଆଖି ଖୋଲିଲେ ଯାହା ଦେଖାଯାଉଛି, ଆଖି ବୁଜିଦେଲେ ବି ସେୟା ଲାଗୁଛି। ଯେହେତୁ ନିଜେ କିଛି ଜାଣିନାହୁଁ, ତ ବୁଝି ବୁଝାକି ସେମିତି ଚାଲୁଛୁ। ଯିବା, ଚାଲ ଦେଖିବା। ଏଠି ସଙ୍ଗମ ବୋର୍ଡ ମରା ହେଇଯାଇଛି। ସିଆଡ଼େ ଦେଖିପାରୁଥିବେ ବହୁତ ଲୋକ। ସେଠି ଗଲେ ଦେଖାଉଛି।
ଓହୋ, ପୁରା ଜନ ସମୁଦ୍ର ସେପଟେ ଦେଖାଯାଉଛି। ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ଖୁଣ୍ଟି ଅଛି। ତ ଯିବା ଆଉ ବହୁତ ବାଟ ଚାଲିବାକୁ ପଡ଼ୁଛି ନିଶ୍ଚିତ ଭାବରେ। ମାନେ ଅଟୋ ଫଟୋ ନୁହେଁ, ମାନେ ମେଳା ଏରିଆ ହିଁ ବହୁତ ବାଟ ଚାଲିବା ପାଇଁ ପଡ଼ିବ। ପ୍ଲିଜ୍ ଯେଉଁମାନେ ଚାଲିପାରିବେ ନିଶ୍ଚିତ ଭାବରେ ଆସନ୍ତୁ, ନହେଲେ ହଇରାଣ ହେବା କଥା ନା କ'ଣ? ନା କ'ଣ ଧନ? ଉଗୁ ଆମର ତ ଚାଲି ପାରୁନି, ପାରିବ ନାହିଁ ମଧ୍ୟ, ସେ ପସିବୁଲ୍ ନୁହେଁ। କୁଟୀର ଏଠି ଚାଲିଛି, ମାନେ ପାଖକୁ ତ ଯାଇପାରିବିନି ବର୍ତ୍ତମାନ, କାହିଁକି ନା ଆମକୁ ଯିବାର ଅଛି ଘାଟ। ଏଇ ଶୁଣା ଦେ, ଆଇସ୍କ୍ରିମ୍ ତାକୁ ଦିଅନି। ଏଇ ଆଇସ୍କ୍ରିମ୍ ତାକୁ ଦିଅ। ଏଇ 1, 2, 3, 4। ଏଇ ବାଟେ ଆସୁଛନ୍ତି, ଏଇ ଦେଖ, ଏଇପଟେ ରାସ୍ତା ଦେଖ, ଏଇ ବାଟେ ଯୋଉ ଆସୁଛନ୍ତି, କୋଉଠୁ ଆସିଲେ? ଏଇ ବାଟେ ଯୋଉ ଆସୁଛନ୍ତି, ଏଇ ଦେଖ। ହଁ, ଏଇ ବାଟେ ହାଇ ଗେଟ୍ ଅଛି ହାଇଟି।
ତ ଏଇଠି ଯେଉଁ ମୁଁ କହୁଛି କି ଏତେ ଲୋକ ଏଇପଟେ ଆସୁଛନ୍ତି କି କ'ଣ, ଯଦି ଆମେ ସେତେବେଳେ ଅଟୋରେ ନ ଆସିକି ପାଦରେ ଚାଲିକି ଆସିଥାନ୍ତୁ, ତ ଏଇସବୁ ଲୋକଙ୍କ ସହିତ ଆମେ ଏଇପଟେ ହିଁ ଆସିଥାନ୍ତୁ। କିନ୍ତୁ ଯେହେତୁ ଅଟୋବାଲା ଅଲଗା ରାସ୍ତାରେ ନେଇ ଆସିଲା, ତ ସିଏ ଯେଉଁଠି ଛାଡ଼ିଦେଲା ସେଠୁ ଆମକୁ ପୁଣି ଚାଲିକି ବୁଲିକି ଆସିବା ପାଇଁ ପଡ଼ିଲା। ତ ସେଇ ରାସ୍ତାରେ ଦେଖିଥିବେ ବେଶୀ ଲୋକ ହିଁ ଆସୁନଥିଲେ, ଆମେ ଆସୁଥିଲୁ ଅଳ୍ପ କେତେ ଜଣ ସେମିତି, ଯିଏ ଅଟୋରୁ ଓହ୍ଲେଇଥିବେ ସେ ସେମିତି ଚାଲିକି ଆସୁଥିଲେ। ଏଠି କିଛି ରାସ୍ତା ମିଳୁନି ଆକ୍ଚୁଆଲି, ଏଠି କିଛି ବୁଝା ହିଁ ପଡ଼ୁନି। ଭିତରକୁ ଆସିଲା ପରେ ପୁରା ଜନ ସମୁଦ୍ର, ଯୁଆଡ଼େ ଅନେଇବେ ଲୋକ। ଭିଡ଼ିଓରେ ଜଣା ପଡ଼ୁନଥିବ, କିନ୍ତୁ ରିଏଲି ମାନେ ବହୁତ ଅଲଗା ଦେଖାଯାଉଛି। ଆଉ ଯାହାକୁ ପଚାରିକି ବି କିଛି ବୁଝି ହିଁ ପାରିବେନି। ଚାରିଆଡ଼େ ମାନେ ରାସ୍ତା, ଏଇସବୁ ଦୋକାନ ଖାଲି ଏଠି ରହିଛି, ଯେଉଁ ରୁଦ୍ରାକ୍ଷ ମାଳି ଏସବୁ ବହୁତ ରେଟ୍ ମଧ୍ୟ କହୁଥିଲେ।
ଏପଟେ ଏଇଟା ହଉଛି ସଙ୍ଗମ। ଆମେ ବୁଲି ବୁଲି ଆଇନୁ ଯୋଉଠିକି ହେଇଠି ଦେଖାଉ ସେଇ କୁଟୀର ଭଳିଆ ଯୋଉ ହେଇଛି ସେଠି। ହଁ, ହାଇ, ସେ ପାଣି ଟାଙ୍କି। ହଁ, ସେଇ ପାଣି ଟାଙ୍କି। ସେଠୁ ବୁଲି ବୁଲିକା ଓ ଫାଇନାଲି ଏଠି ଆସିକି ପହଞ୍ଚୁ। ଟିକେ ଗାଧୁଆ ପାଧୁଆ ସ୍ନାନ କରିଦେବା। ଶ୍ରୀପଞ୍ଚମୀ ସ୍ନାନ ଆଜି ଏତେ ଟାଇମ୍ ହେଲାଣି, ଶ୍ରୀପଞ୍ଚମୀରେ ସ୍ନାନ ହେଇନି। ଏଇଠି ଏଇଗୁଟା କ'ଣ ପାଇଁ ପଡୁଛି? ଆଁ, ଛଣ ଭଳିଆ ପଡୁଛି। ଏଇଠି ଚେଞ୍ଜିଂ ରୁମ୍ ଅଛି। କିନାରା ପୁରା ପଳେଇ ଆସିଲେ। ହଁ, ଓହୋ, ଏଇଠି ତଳେ ପକେଇବା ପାଇଁ ବୋଧେ ଆସିଛି। ହଁ, ଏଇ ତଳେ ପଡୁଛି, ତଳେ ପଡୁଛି। ଏଇଭଳିଆ ସବୁ ଡଙ୍ଗା। ଏଇ ଏଇ ଏଇ, ସିଏ ପଳଉଛି ମାଡ଼ି ମାଡ଼ିକା।
ଆପଣମାନଙ୍କୁ ଭିଡ଼ିଓରେ କିଛି ଦେଖାଯାଉନଥିବ, କିନ୍ତୁ ସେପଟ ସାଇଡ଼୍ର ଭ୍ୟୁ ମଧ୍ୟ ଏପଟରୁ ଦେଖାଯାଉଛି ଯେ ମେଳା ସେପଟରେ ଅଛି, ଯେଉଁ ଶିବିର ରହିଛି, ଆଖଡ଼ା ରହିଛି, ସେସବୁ ବି ଦେଖାଯାଉଛି। ଆଉ ବହୁତ ଦୂର ପର୍ଯ୍ୟନ୍ତ ଆଖି ପାଉନି, ମାନେ ଲୋକ ଭିଡ଼ ଦେଖାଯାଉଛି, ମାନେ ଏମିତି କୂଳରେ କୂଳରେ ଗାଧଉଛନ୍ତି ସବୁ। କିଛି ଭିଡ଼ିଓରେ ସେମିତି ସ୍ପଷ୍ଟ ଦେଖାଯାଉନି।
ଫାଇନାଲି ଗଙ୍ଗା ସ୍ନାନ ହବ।
আমার ওখানে 10 টাকা খুচরো ছিল।
ରେଡ଼ି।
ଏବେ ମୋ ବାବା ମାମା ବୁଡ଼ିବେ, ଚାଲ ମୋ ସହିତ ଦେଖିବ।
ଆକ୍ଚୁଆଲି ମୋ ଜୀବନରେ କେବେ ମୁଁ ପାଣିରେ ବୁଡ଼ି ନଥିଲି ଆଉ ବହୁତ ଡର ଲାଗୁଥିଲା, କିନ୍ତୁ ମାନେ ଏତେ ଇଚ୍ଛା ଥିଲା ଯେ ସ୍ନାନ କରିବା ପାଇଁ, ତ ସେଥିପାଇଁ ତ ଯାଇକି ପହଞ୍ଚି ଯାଇଛି। କିନ୍ତୁ କ'ଣ ହେବ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ।